ଆପଣମାନେ ବି ଯଦି ମିଷ୍ଟେକ୍ କରୁଛନ୍ତି ନା, ଆଦିବାସୀ ହେୟାର ଅଏଲ ସହିତ ତରା ତରା କି ପ୍ରଡକ୍ଟ ଆଣୁଛନ୍ତି ହେୟାର ଫଲ୍ କମେଇବା ପାଇଁ, ଆଦିବାସୀ ହେୟାର ଅଏଲ ମୁଁ ଲଗେଇବି, ମୋର ହେୟାର ଫଲ୍ କମିଯିବ ମୋର। ଯଦି ଆପଣ ମାନେ ଜାଣିବା ପାଇଁ ଚାହୁଁଛନ୍ତି ଆଦିବାସୀ ହେୟାର ଅଏଲ ରେଜଲ୍ଟ କଣ, ରେଜଲ୍ଟ ଅଛି, ବଟ୍ କଣ ରେଜଲ୍ଟ, ହେୟାର ଫଲ୍ ନା ଅଲଗା କିଛି, ତ ଏ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯୋଉମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଗୀତା ବ୍ୟୁଟି ପାର୍ଲର ୟୁଟ୍ୟୁବ ଚ୍ୟାନେଲକୁ, ତ ପ୍ଲିଜ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଆପଣମାନଙ୍କୁ ବହୁତ ସାରା ଭଲ ଭିଡିଓ ମୁଁ ଅପଲୋଡ କରେଇବି, ବହୁତ ସାରା ଭଲ ଭିଡିଓ ଆପଣ ଦେଖିବା ପାଇଁ ପାଇବେ। ବାସ୍ ନୋଟିଫିକେସନ କୁ ଅନ୍ କରିଦେବେ, ନହେଲେ ନୋଟିଫିକେସନ ଆପଣମାନଙ୍କ ପାଖକୁ ଯିବନି ମୋ ଭିଡିଓ ଅପଲୋଡ ହେଲେ। ତ ଆଉ ଅଲରେଡି ଯୋଉମାନେ ଅଛନ୍ତି ଫ୍ୟାମିଲି ସହିତ ରାଗ ରୁଷା ଭଲ ପାଇବା ନେଇକି ଅଛୁ, ପ୍ଲିଜ ଲାଇକ୍ କମେଣ୍ଟ କରିଦେଇଯିବେ। ହଁ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡିଓ। ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ସମସ୍ତେ ବହୁତ ସାରା ଏନ୍ଜୟ ମଧ୍ୟ କରୁଥିବେ। ଫିଲହାଲ ନବରାତ୍ରି ସରିଗଲା ଆଉ ମା ଯେମିତି ଝୁମି ଝୁମି ସମସ୍ତଙ୍କୁ ଝୁମେଇ ଆସିଥିଲେ, ସେମିତି ମା ସମସ୍ତଙ୍କ ମନରେ ଦୁଃଖ ଦେଇ ଆଜି ଚାଲିଯିବେ। ତ ସମସ୍ତଙ୍କୁ ହାପି ଦଶହରା। ସମସ୍ତେ ଦଶହରାଟି କେମିତି କାଟିଲେ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆପଣ ମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ଦିଦି, ଯୋଉ ଆଦିବାସୀ ହେୟାର ଅଏଲ ଆପଣ ରିଭ୍ୟୁ ମାନେ ଦବା ପାଇଁ ଚାହୁଁଥିଲେ, ତ ଆପଣ ଭିଡିଓ ଅପଲୋଡ କରିଛନ୍ତି, କିନ୍ତୁ ତାର ରେଜଲ୍ଟ କେମିତି ଆସିଲା କହିନାହାନ୍ତି। ତ ତା ବିଷୟରେ ମୁଁ ଆପଣମାନଙ୍କୁ ବି ବହୁତ ଭଲ ସେ କ୍ଲିୟର କରିକି କହିଥିଲି, ଯେ ପର୍ଯ୍ୟନ୍ତ ମତେ ଭଲ ନ ଲାଗିଥିବ, ଯେ ପର୍ଯ୍ୟନ୍ତ ମତେ ସାଟିସ୍ଫାଇ ଲାଗିନଥିବ କି ଏ ପ୍ରଡକ୍ଟର କାମ ବହୁତ ବଢିଆ କି ନାହିଁ, ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେଇପାରିବି ନାହିଁ। ତ ସେଇଥିପାଇଁ ମ୍ୟାକ୍ସିମମ୍ ଆପଣମାନେ ମୋ ଭିଡିଓ ଯାଇକି ଦେଖନ୍ତୁ। ଫିଲହାଲ 2 ମନ୍ଥ ପର୍ଯ୍ୟନ୍ତ ମୁଁ ତାକୁ ୟୁଜ କରିଛି। ତ ଯେତେବେଳେ ତାକୁ ୟୁଜ କରିନଥିଲି, ସେତେବେଳେ ମୁଁ ହେୟାରଟାକୁ ପୁରା ଏତିକି କଟ୍ କରିଥିଲି, ଭଲସେ ଦେଖିଥିବେ, ପୁରା ହେୟାରକୁ ଏତିକି କଟ୍ କରେଇଥିଲି। ତ ମଝିରେ ଯେମିତିକି ଷ୍ଟ୍ରେଟନିଂ କରିବା ସଙ୍ଗେ ସଙ୍ଗେ ବହୁତ ସାରା କେୟାର ଦରକାର ହୁଏ, ବଟ୍ ମୁଁ କେୟାର କରିପାରିନଥିଲି, କାହିଁକି ନା ସେ ଟାଇମରେ ମୋର ଫାଦରର ମେଡିକାଲ ହେଲ୍ଥ ଇସ୍ୟୁ ଆସିଲା। ତ ସେଥିପାଇଁ ମୁଁ ସଙ୍ଗେ ସଙ୍ଗେ ଷ୍ଟ୍ରେଟନିଂ ର 2 ଡେଜ, ଯୋଉଥିରେ କି ବାହାରକୁ ଯିବା କଥା ନୁହଁ, ବଟ୍ 2 ଡେଜରେ ହିଁ ମୁଁ ପଳେଇ ଯାଇଥିଲି। ତାପରେ ମେଡିକାଲରେ ଯୋଉ ସଫର କରିବା କଥା କରିଥିଲି। କଣ୍ଟିନ୍ୟୁ 2 ଇୟର୍ସ ମତେ ଟୋଟାଲି ବି ମୋର ହେୟାର ର କେୟାର ନବା ପାଇଁ ମତେ ଟାଇମ ମିଳିଲାନି। ଆଉ ମୋର ନିଜର ମେଣ୍ଟାଲି କଣ୍ଡିସନ ସେମିତି ନଥିଲା କି ମୁଁ ନିଜ ହେୟାର ମାନେ କେୟାର କରିପାରିବି। ବହୁତ ସାରା ହେୟାର ଫଲ୍ ହେଇଯାଇଥିଲା। ତା ପ୍ଲସ୍ ତାର ମୋର ସ୍କାଲ୍ପ ବହୁତ ସାରା ଏପଟରୁ ବହୁତ ସାରା ଝଡି ଯାଇଥିଲା। ବଟ୍ ଦେଖନ୍ତୁ, ପୁରା ନ୍ୟୁ ହେୟାର ସବୁ ଗ୍ରୋଥ କରିଛି, ଭଲସେ ଦେଖନ୍ତୁ। ତ ଆଦିବାସୀ hair oil result good, but କେବଳ ନ୍ୟୁ ହେୟାର ଗ୍ରୋଥ କରିବାରେ। ଆପଣଙ୍କର ହେୟାର ଲଙ୍ଗ କରେଇବ, ଡେଫିନେଟଲି କରେଇବ, କାହିଁକି ନା ମୁଁ ଯେତେବେଳେ ହେୟାର କଟ୍ କରିଦେଇଥିଲି ଏତେ ପର୍ଯ୍ୟନ୍ତ, ବଟ୍ ମୋ ହେୟାର ମ୍ୟାକ୍ସିମମ୍ କହିବିନି ଯେ ବହୁତ ସାରା ବଢି ଯାଇଛି, ବଟ୍ ବଢିଛି, କାହିଁକି ନା ମୋର ପିଲାମାନଙ୍କୁ ମୁଁ ପଚାରୁଥିଲି ତ ବଢିଛି। ଦେଖନ୍ତୁ, ମୋ ହେୟାର କଟ୍ କରିଥିଲି, ପୁରା ଏତିକି କରିଥିଲି, ପୁରା ଏତିକି ହେୟାର କଟ୍ ମୋର ଭଲସେ ମନେ ଅଛି, ମୁଁ ଏତିକି ହେୟାର କଟ୍ ହିଁ କରିଥିଲି। ତ 2 ମନ୍ଥ ଭିଡିଓ ଦେଖିବେ ଯେତେ 2 ମନ୍ଥ, ସାୟଦ 2 ମନ୍ଥ ଲାଗୁଛି, 2 ମନ୍ଥରେ ୟା 3 ମନ୍ଥରେ ସେ ଏତିକି ହେୟାର ମୋର ମାନେ ଲଙ୍ଗ କରେଇଛି, ପ୍ଲସ୍ ହେୟାର ଗ୍ରୋଥ ବି କରେଇଛି। ଏଇପଟେ ମୋର ଫାଙ୍କା ଥିଲା, ନ୍ୟୁ ହେୟାର ଗୁଡାକ ସେ ମାନେ ଆଣୁଛି, କାହିଁକି ନା ମୋର ଯୋଉ ଷ୍ଟୁଡେଣ୍ଟ ମାନେ ମୋର ହେୟାର ଅଏଲିଂ କରନ୍ତି, ତ ସେମାନେ ହିଁ କହନ୍ତି, ଦିଦି, ତମର ବହୁତ ସ୍କାଲ୍ପରେ ବହୁତ ଛୋଟ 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 ହେୟାର ଗୁଡାକ ନ୍ୟୁ ଗ୍ରୋଥ କରୁଛନ୍ତି। ଠିକ ଅଛି, ହେୟାର ଗ୍ରୋଥ କରିବାରେ, ହେୟାର ଲଙ୍ଗ କରିବାରେ ବହୁତ ବଢିଆ ରେଜଲ୍ଟ ପେସେନ୍ସ ସହକାରେ ଯଦି ଆପଣମାନେ ୟୁଜ କରିପାରିବେ ତ ଆଦିବାସୀ ହେୟାର ଅଏଲ। ତ ନୋ ସ୍ପନ୍ସର ଭିଡିଓ, କେବଳ ଆପଣମାନଙ୍କ ରିଭ୍ୟୁରେ ମତେ କ୍ଲିୟର କରିବାର ଥିଲା, ତ ସେଇ ହିସାବରେ ମୁଁ କ୍ଲିୟର କରୁଛି। କିନ୍ତୁ ଯଦି ଆପଣମାନେ ମାଇଣ୍ଡ ସେଟ୍ କରିଛନ୍ତି ନା ଯେ ଆଦିବାସୀ ହେୟାର ଅଏଲ, ମୋର ହେୟାର ଫଲ୍ ହଉଛି, ମୁଁ ଆଦିବାସୀ ହେୟାର ଅଏଲ ହିଁ ଲଗେଇବି, ତ ଆପଣମାନେ ସେଇଠି ହିଁ ମିଷ୍ଟେକ୍ କରିଦେବେ। ତ ଯଦି ହେୟାର ଫଲ୍ ହଉଛି, ବହୁତ ତାରା ତାରା କି ପ୍ରଡକ୍ଟ ଉଠଉଛନ୍ତି, ତ ଏମିତି ମିଷ୍ଟେକ୍ ଜମା ବି କରନ୍ତୁ ନାହିଁ। ପୁଣି ଥରେ ମନେ ରଖନ୍ତୁ ମୋ କଥା, ଯଦି ଆପଣ ମାନଙ୍କର ହେୟାର ଫଲ୍ ହଉଛି, ଆପଣମାନେ ତାରା ତାରା ପ୍ରଡକ୍ଟ ୟୁଜ କରୁଛନ୍ତି, ତାହେଲେ ଏମିତି କରନ୍ତୁ ନାହିଁ। ଆଜି ଆଦିବାସୀ ହେୟାର ଅଏଲ, କାଲି ଏମିତି, କାଲି ସେମିତି, ଯାହାବି, ପ୍ଲିଜ ସେମିତି କରନ୍ତୁ ନାହିଁ। ଯୋଉ ବି ରେମେଡି ଆପଣ ଟ୍ରାଏ କରୁଛନ୍ତି, ତାଙ୍କୁ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ରଖନ୍ତୁ, ଲଙ୍ଗ ଟାଇମ ପର୍ଯ୍ୟନ୍ତ ୟୁଜ କରନ୍ତୁ, ଯେ ପର୍ଯ୍ୟନ୍ତ ହେୟାର ଫଲ୍ ନ କମିଛି। ଏଇଟା ହଉଛି ଆଗ ଆପଣ ମାନଙ୍କୁ ଫୋକସ କରିବା ପାଇଁ ପଡିବ, ମାଇଣ୍ଡ ସେଟ୍ କରିବା ପାଇଁ ପଡିବ ଯେ ମତେ ଏଇ ରେମେଡି ଉପରେ ଟ୍ରଷ୍ଟ ହଉଛି, ଏଇ ୟୁଟ୍ୟୁବର ଉପରେ ମୋର ବିଶ୍ୱାସ ଅଛି, ତ ଏହାର ପ୍ରଡକ୍ଟଟା, ଏ ଯୋଉ ହୋମ ରେମେଡି କହିଲା, ମୁଁ କଣ୍ଟିନ୍ୟୁ ୟୁଜ କରିବି। କଣ୍ଟିନ୍ୟୁ ୟୁଜ କଲା ପରେ ତାର ରେଜଲ୍ଟ ଆସିବ, ତା ରେଜଲ୍ଟ ମୁଁ ସେୟାର କରିବି। କିନ୍ତୁ ଆପଣ ମାନେ ଗୋଟେ ଜାଗାରେ ମିଷ୍ଟେକ୍ କରୁଛନ୍ତି। ଆଜି ୟାର ଦେଖିଲେ, ଲଗେଇଲେ, କମିଲାନି, ପେସେନ୍ସ ଜିନିଷ ଆପଣମାନଙ୍କ ପାଖରେ ନାହିଁ। ପୁଣି ତାପରେ ଆଉ ଜଣଙ୍କର ଦେଖିଲେ, ଆଉ ଜଣଙ୍କର ଲଗେଇଲେ। ମୁଁ କହୁନି ଯେ ମୋହରି ଭିଡିଓ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ଆପଣ ଯାହାର ବି ଭିଡିଓ ଦେଖନ୍ତୁ, ଯାହାକୁ ବି ଫଲୋ କରୁଛନ୍ତି, ଜଣକୁ ବି ଫଲୋ କରନ୍ତୁ, ତ ଆପଣମାନଙ୍କର ବେଟର ରେଜଲ୍ଟ ଆସିବା ପର୍ଯ୍ୟନ୍ତ। କାହିଁକି ନା ହୋମ ରେମେଡିରେ ଗୋଟେ ଟାଇମିଂ ଥାଏ, ସେ ଟାଇମିଂ ଆପଣଙ୍କୁ ମେଣ୍ଟେନ କରିବା ପାଇଁ ପଡିବ। ହୋମ ରେମେଡିରେ ଗ୍ଲୋ ନିଶ୍ଚୟ ଅଛି। ଆପଣ ପପାୟା ଫେସିଆଲ ଘର ପାଖରେ କରନ୍ତୁ, ବହୁତ ବଢିଆ ଗ୍ଲୋ ଆସିବ। ମୁଁ ବି କହୁଛି, ବହୁତ ବଢିଆ ଗ୍ଲୋ ଆସିବ, କିନ୍ତୁ ହାଏଷ୍ଟ 3 ଦିନ ପରେ ସେ ଗ୍ଲୋ ପଳେଇଯିବ। ନେକ୍ସଟ 3 ଦିନ ପରେ ଆପଣଙ୍କୁ ପୁଣି ଥରେ ଫେସିଆଲ କରିବା ପାଇଁ ପଡିବ। ଯଦି ନ କରିପାରିବେ ତ 7 ଦିନ ପରେ ତ ନିଶ୍ଚୟ କରିବା ପାଇଁ ପଡିବ। ଏମିତି ଆପଣ ଯଦି ରେଗୁଲାର 1 ଇୟର, 2 ଇୟର ପର୍ଯ୍ୟନ୍ତ କଣ୍ଟିନ୍ୟୁ ରଖନ୍ତି, ତ ଆପଣଙ୍କ କଲର କମ୍ପ୍ଲେକ୍ସନ ନିଶ୍ଚୟ ଚେଞ୍ଜ ହବ। ବଟ୍ ପେସେନ୍ସ କାହା ପାଖରେ? ପେସେନ୍ସ ଜିନିଷ ହିଁ କାହା ପାଖରେ ନାହିଁ। ସେଇଠି ଆମେ ମିଷ୍ଟେକ୍ କରିଯାଉଛେ। ବେଶୀ ସାରା ମୁଁ କଥା ହେବିନି ଆପଣମାନଙ୍କ ସହିତ, କାହିଁକି ନା ଏମିତିରେ ବି ଆପଣମାନେ ଭିଡିଓ ସ୍କିପ୍ କରିକି ଦେଖୁଛନ୍ତି, ଏମିତିରେ ବି ଆପଣମାନେ ବହୁତ ସାରା ଭଲ ପାଇବା ଦଉ ବି ନାହାନ୍ତି, କାହିଁକି ନା ମୋର କୋଉ ଭିଡିଓରେ ଆପଣମାନେ ଲାଇକ୍ କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି, ଓନ୍ଲି ଦେଖୁଛନ୍ତି। ତ ଆପଣମାନଙ୍କର ଇଚ୍ଛା, ଆପଣମାନେ, କହିବିନି ଆଉ ଆପଣମାନଙ୍କୁ ଯେ କମେଣ୍ଟ କରନ୍ତୁ କି ଲାଇକ୍ କରନ୍ତୁ, ବଟ୍ ଯାହା ଇଚ୍ଛା ସେଇଆ କରନ୍ତୁ। କେବଳ ଆପଣମାନଙ୍କୁ ହିଁ ସଜେଷ୍ଟ କରିବି ଯେ ପ୍ଲିଜ ଯୋଉ ୟୁଟ୍ୟୁବର ଦେଖୁଛନ୍ତି ଦେଖନ୍ତୁ, ବଟ୍ ନିଜର ଯୋଉ ହେୟାର ହଉ, ସ୍କିନ୍ ହଉ, ତାକୁ ପୁରା ଆପଣମାନେ ପ୍ରପରଲି ଭଲସେ ତାକୁ ଷ୍ଟଡି କରନ୍ତୁ, କୋଉ ଜିନିଷ ଲଗେଇବେ, ମାଇଣ୍ଡ ସେଟ୍ କରନ୍ତୁ, ସେଇଟା ଲଗାନ୍ତୁ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି। ଗୋଟେ କଥା ମନେ ରଖନ୍ତୁ, ହେୟାର ହଉ, ମାନେ ଚୁଟି ହଉ, ସ୍କିନ୍ ହଉ, ଆମେ ଅଲଗା ପ୍ରଡକ୍ଟ ଲଗଉଥିବା ନା, ସଡନଲି ଆଉ ଗୋଟେ ପ୍ରଡକ୍ଟ ଲଗେଇବା, ସେ କେବେ ବି ହଠାତ୍ ଆମର ତାର ପ୍ରଡକ୍ଟ ଫ୍ରେଣ୍ଡଲି ହିସାବରେ ମାନେ ଧରି ପାରିବନି। ଯେମିତି କି ଆପଣ ଗୋଟେ ଜଣେ ଫ୍ରେଣ୍ଡ ବନେଇବେ, ଆପଣମାନଙ୍କୁ ତ ଟାଇମ ଲାଗେ ନା ଫ୍ରେଣ୍ଡ ବନେଇବା ପାଇଁ। ହଠାତ୍ ତ ଦେଖା ହେଲା, ସଙ୍ଗେ ସଙ୍ଗେ ତ ଫ୍ରେଣ୍ଡ ହେଇଗଲେନି। ତ ଠିକ ସେମିତି ମ୍ୟାକ୍ସିମମ୍ ଆପଣ ଯେତେବେଳେ ପ୍ରଡକ୍ଟ ଚେଞ୍ଜ କରିବେ, ୱାନ୍ ମନ୍ଥ ଆପଣମାନଙ୍କୁ ଚାଲିଯିବ ଆପଣମାନଙ୍କ ସ୍କିନ୍ ଆପଣଙ୍କ ପ୍ରଡକ୍ଟକୁ ଚିହ୍ନିବା ପାଇଁ। ୱାନ୍ ମନ୍ଥ ପରେ ଯାଇକି ସେ ରେଜଲ୍ଟ ଦବ। ତ ସେଇଥିପାଇଁ ଯୋଉ ବି ପ୍ରଡକ୍ଟ ବ୍ୟବହାର କରୁଛନ୍ତି, ୱାନ୍ ମନ୍ଥ ତ ପରେ, ମାନେ 3 ମନ୍ଥ ନିହାତି ୟୁଜ କରନ୍ତୁ, ତାପରେ ଯାଇକି ତାକୁ ସ୍କିପ୍ କରନ୍ତୁ ଯଦି ସେ କାମ ନ କରୁଛି। ତ ଏଇଟା ଥିଲା ଆପଣମାନଙ୍କ ପାଇଁ, ମାନେ ମୋ ପାଇଁ, ମୋ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ। ତ ଯିବା ଏବେ ଆଦିବାସୀ ହେୟାର ଅଏଲ ବିଷୟରେ ଜାଣିବା ପାଇଁ। ତ ଆଦିବାସୀ ହେୟାର ଅଏଲ ଚୁଟି ଗ୍ରୋଥ କରଉଛି 100%, ଚୁଟି ଲଙ୍ଗ କରଉଛି 90%, ବଟ୍ ଚୁଟି ହେୟାର ଫଲ୍ କମେଇବ ନାହିଁ। ଏଇଟା ମୁଁ ପୁରା ଗ୍ୟାରେଣ୍ଟି ଦଉଛି। କାହାର ଯଦି କମିଥିବ ମୁଁ କହିପାରିବିନି, ବଟ୍ ମୋର କମି ନାହିଁ। ହେୟାର ଫଲ୍ ତା ଯୋଗୁ କମି ନାହିଁ। ହେୟାର ଫଲ୍ ହୁଏ, କିନ୍ତୁ ନ୍ୟୁ ହେୟାର ଗ୍ରୋଥ ହୁଏ। ନହେଲେ ତ ମୁଁ ପୁରା ନାଣ୍ଡି ହେଇଯାଇ ସାରନ୍ତିନି ନା। କିନ୍ତୁ ହେୟାର ଫଲ୍ କମେନି। ଆଦିବାସୀ ହେୟାର ଅଏଲ ହେୟାର ଲଙ୍ଗ କରିବ, ହେୟାର ଗ୍ରୋଥ କରେଇବ, କିନ୍ତୁ ହେୟାର ଫଲ୍ କମିବନି। ଏଇଟା ଭଲସେ ମନେ ରଖିଥିବେ। ତ ହେୟାର ଫଲ୍ କମିବା ପାଇଁ ଆପଣ ମାନଙ୍କୁ ଭଲସେ ଗୋଟେ ବହୁତ ବଢିଆ, ବହୁତ ବଢିଆ ନିଜର ହୋମ ରେମେଡି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି, କାହିଁକି ନା ମୋ ଝିଆରୀର ବହୁତ ମାତ୍ରାରେ ହେୟାର ଫଲ୍ ହଠାତ୍ ମାତ୍ରାରେ ହେଲା। ଏମିତିରେ ମୁଁ ହେୟାର ଫଲ୍ ହବା ପାଇଁ ଦିଏନି, ବଟ୍ ହଠାତ୍ ମାତ୍ରାରେ ଏମିତି ହେୟାର ଫଲ୍ ହେଲା, ମୋ ମୁଣ୍ଡ ବି ଖରାପ ହେଇଗଲା। ଏତେ ହେୟାର ଫଲ୍ କାହିଁକି ହେଲା? ପିଲାଟା ସେ 10 କ୍ଲାସ ପଢୁଛି, ତ ଏତେ ହେୟାର ଫଲ୍ କାହିଁକି ହେଲା? ତ ତା ହେୟାର ଫଲ୍ କମେଇବା ପାଇଁ ମୁଁ ଯୋଉ ଯୋଉ ବ୍ୟବହାର କରିଛି, ତ ତାକୁ ଆପଣମାନଙ୍କ ସହିତ ସେୟାର କରିବି। ତ କେମିତି ୟୁଜ୍ ହବ ତାକୁ ବି କହିବି। ସବୁ ଜିନିଷକୁ ଷ୍ଟଡି କରିବେ, କଣ୍ଟିନ୍ୟୁ ସେଟା ୟୁଜ୍ କରିବେ। ତାପରେ ନ କମିଲା, ଆସିକି ମୋର ସେଇ ଭିଡିଓରେ କମେଣ୍ଟ କରିବେ, ଏଇ ରେମେଡି ଫେକ୍, ଏଥିରେ କମୁନି। ଆଉ ବାକି ଇଣ୍ଟରନାଲି ହେଲ୍ଦି ରହିବା ପାଇଁ ଚେଷ୍ଟା କରିବେ ଯେତେବେଳେ ହେୟାର ଫଲ୍ ହଉଥିବ, ଏଟାକୁ ମନେ ରଖିବେ। ତ ମୁଁ ଭାବୁଛି ଆଦିବାସୀ ହେୟାର ଅଏଲ ବିଷୟରେ ରିଭ୍ୟୁ ଆପଣମାନଙ୍କୁ ଭଲସେ ମିଳି ଯାଇଥିବ। ଆଦିବାସୀ ହେୟାର ଅଏଲ ହେୟାର ଫଲ୍ କମେଇବନି, ବଟ୍ ହେୟାର ଗ୍ରୋଥ କରାଇବ, ହେୟାର ଲଙ୍ଗ କରେଇବ। ତ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ, ଯୋଉମାନେ ବି ଦେଖିଛନ୍ତି, ଦିଲ ସେ ଧନ୍ୟବାଦ। ଆଉ ସମସ୍ତଙ୍କୁ ହାପି ଦଶହରା। ଦଶହରା କେମିତି କଟେଇଲେ ନିଶ୍ଚୟ କମେଣ୍ଟରେ କହିବେ। ଜୟ ଜଗନ୍ନାଥ। ହଁ, ଯିବା ପୂର୍ବରୁ ମୁଁ ଯେମିତି ଆପଣମାନଙ୍କୁ କହିବା ପାଇଁ ଭୁଲୁନି, ଆପଣମାନେ ବି ସେମିତି କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। କହିବିନି କହିଥିଲି, କହିଦେଲି। ହାପି ଦଶହରା।